ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଟିକି, ନୀଲୁ ଟିକି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ଶେଷ ପାଳି ବୁଧବାର। ଆଜି ହେଲା ଶେଷ ପାଳି ବୁଧବାର, ସେଥିପାଇଁ ଆଜି ବହୁତ କାମ। ଉଫ୍, କାମ ମାନେ କୁହନ୍ତୁନି। ଆଉ ମୋବାଇଲ ଧରିତେ ଜମା ବି ଟାଇମ୍ ହେଉନି। ଆଉ ଗୋଡ଼ ହାତ ବିନ୍ଧା ବିନ୍ଧି ବି କଲାଣି, ତେଣୁକରି ଭିଡ଼ିଓ ବି ବନେଇ ହେଉନି। ତଥାପି ଟିକେ ଟିକେ କିଛି କିଛି ବନେଇଛି, ଆପଣମାନଙ୍କୁ ଦେଖେଇମି। ଆଉ ଶେଷ ପର୍ଯ୍ୟନ୍ତ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର କଠା ମାଣ ସବୁ ଧୁଆ ସରିଗଲାଣି। ଧୁଆ ସରିଗଲାଣି କଠା ମାଣ ସବୁ, ବର୍ତ୍ତମାନ ସଜା ହେଇକି ଅଛି। ତାପରେ ଝୁଣ୍ଟି ପଡ଼ିବ। ସରିଗଲା ଆମର କଠା ମାଣ ଧୋଇବା।
ଦେଖିବା ଚାଲନ୍ତୁ, ମାମା କଣ କରୁଛନ୍ତି। ଏଇଠି ମିଠା ଅଛି ନା କଣ?
ମିଠା।
ଗୋଟେ ଖାଇଦବା, ଆଉ ଗୋଟେ ଖାଇଦବା ମିଠା। ଆଉ ମିଠା ଖାଇଯାଉଛି। ଏବେ ଦେଖିବା ମାମା କଣ କରୁଛନ୍ତି। ମାମା ଏଠି କଣ କରୁଛନ୍ତି?
ଠାକୁର ବାସନ।
କାଲିକା ପାଇଁ ସବୁ ରେଡି ହଉଛି ଆଉ ମାମା ଏଠି ଠାକୁର ବାସନ ବର୍ତ୍ତମାନ କରୁଛନ୍ତି। ହଉ, ମୁଁ ଏତେ ଯାଏଁ ପାଠ ପଢ଼େ। କାଲି ମାଣବସା, ସେଥିପାଇଁ ସବୁ ଝୁଣ୍ଟି ଫୁଣ୍ଟି ପକା ସବୁ ଚାଲିଛି। ମମି ଏଠି ଝୁଣ୍ଟି ପକାଉଛନ୍ତି। କାଲିକି ଲାଷ୍ଟ ପାଳି ଗୁରୁବାର, ସବୁ ଆମେ ଝୁଣ୍ଟି ପକାଇ ଦେଖନ୍ତୁ।
ଦେଖନ୍ତୁ, ଦିଦି ବର୍ତ୍ତମାନ ଝୁଣ୍ଟି କଟା ଷ୍ଟାର୍ଟ କରିଦେଲେଣି। ଦୁଆର ମୁହଁର କେମିତି ଲାଗୁଛି? ଦିଦି ଭଲ ଝୁଣ୍ଟି କାଟନ୍ତି। କେମିତି ଲାଗୁଛି କୁହନ୍ତୁ? ମୋତେ ତ ବହୁତ ଭଲ ଲାଗୁଛି। ରୂପା କ'ଣ ସବୁ ପଢ଼ି ଯାଉଛନ୍ତି? କ'ଣ ପାଠ ଲେଖୁଛ ଦେଖିଆ?
ପଶ୍ଚିମରେ କେରଳ ଠାରୁ ଗୁଜୁରାଟ
ଦେଖିବ କେତେ ଲେଖି ସାରିଲେଣି।
ଲେଖି ସାରିଲଣି?
ଦେଖିବ କେତେ ଲେଖି ସାରିଲେଣି।
ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀର ତ୍ରିକୋଣ
ହଁ, ଛୁଆ ତ ଭଲ ଲେଖୁଛି। ଲେଖିଯା, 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 ଲେଖିଯା।
କ୍ୱେଶ୍ଚନ ଗୋଟେ ଆସିବ, ତ୍ରିକୋଣଭୂମି ଅଞ୍ଚଳରେ କୋଉ କାର୍ଯ୍ୟ ଭଲ ହୁଏ?
ଲେଖିଦିଅ। ବସି, ମୁଁ ଟିକେ କାମ ସାରିକି ଆସେ।
ପଶ୍ଚିମ ଉପକୂଳସ୍ଥ
ସରିନି ଲୋ ବାପା କାମ, ଆଉ ଟିକେ ସାରିକି ଆସେ।
ଏହି ଅଞ୍ଚଳ ମଧ୍ୟ ଦେଇ ଏଇଠି ଏଇ ନଦୀ, କୋଉ ନଦୀ ଯାଇଛି?
ବର୍ତ୍ତମାନ ସୁନାର ପାପା ଆସିସାରିଲେଣି।
ଓ ପେରିୟାର ନଦୀ।
ତେଣୁ ସୁନାକୁ ବସିକି ପାଠ ପଢ଼ଉଛନ୍ତି।
ପ୍ରବାହିତ କୋଉଠି କୋଉଠି କନା?
ବାପା, ପେନସିଲ ପାଠ ପଢଉଛ ନା?
ଉପକୂଳସ୍ଥ ସମତଳ ଅଞ୍ଚଳଟି ଅଣଓସାରିଆ। ଏହି ଅଞ୍ଚଳରେ କୋଉ ନଦୀ ଯାଇଛି? ସେଠି କିସ ଦେଲା?
ପଢିବ, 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 ପାଠ ପଢିବ। ମୁଁ ଆସୁଛି, ଅଧଘଣ୍ଟା ଭିତରେ ଆସୁଛି।
ସେଠି କଣ ଦେଲା?
ଏବେ ଦେଖନ୍ତୁ, ଝୁଣ୍ଟି କଟା ସବୁ ସରିଗଲା। ସବୁଆଡ଼େ ସରିଗଲା ଝୁଣ୍ଟି କଟା। ବର୍ତ୍ତମାନ ମୁଁ ଦେଖାଉଛି କେମିତି ସବୁ ଝୁଣ୍ଟି କଟା ହେଇଛି। ଦେଖନ୍ତୁ, ସୁନ୍ଦର ହେଇଛି। ଦିଦି ତ ଭଲ ଝୁଣ୍ଟି କାଟନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଲେ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଆମ ପାଇଁ ସବୁ କିଛି। ଆଜି ବୁଧବାର ପାଇଁ ଏତିକି ସରିଗଲା। କାଲିକି ପୁଣି ଗୁରୁବାର ପୂଜା ହେବ, ମାଣ ବସିବ, ଆପଣମାନଙ୍କୁ ସବୁ ଦେଖେଇମି। ଏମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।